ଅନେକ ମାଳିକା ଦେଖିବାକୁ ମିଳେ, କିନ୍ତୁ ପଞ୍ଚସଖାଙ୍କର ମାଳିକା ଟିକେ ନିଆରା। ମାଳିକା ଆଗତ ଭବିଷ୍ୟତରେ କେବଳ ବନ୍ୟା ବାତ୍ୟା ନୁହେଁ। ଆମେ ପ୍ରତିଥର କହିଛୁ ଦର୍ଶକ ବନ୍ଧୁ, ମାଳିକା ଧର୍ମପଥରୁ ଆଣିବା ପାଇଁ, ପଥକୁ ଆଣିବା ପାଇଁ ଇଏ ଗୋଟିଏ ପ୍ରୟାସ। ଆପଣ ଗୋଟେ ସାଧାରଣ ଭାବରେ ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଧନରେ ମୋହ ଆସୁଛି, ଯଦି ଶୁଣିବେ ଆପଣଙ୍କ ଆଉ ଅଳ୍ପ ଦିନରେ ମୃତ୍ୟୁ ହେବ, ଆଉ ଅଳ୍ପ ଦିନରେ ବନ୍ୟା ବାତ୍ୟା ମାଡ଼ି ଆସୁଛି, ଏହା ସତ୍ୟ, କେବଳ କହିକି ନୁହେଁ। ଆପଣମାନେ ଧନ ପ୍ରତି ତ ଟିକେ ମୋହ କମିଯିବ, ଆପଣ ଚୋରି କରିବାକୁ ପଛଉନାହାନ୍ତି ଯେତେବେଳେ ଲୋଭ ଆସୁଛି। ଯଦି ଦେଖିବେ ସଂସାର ଆଉ ଅଳ୍ପ ଦିନର, ଅଧର୍ମ ବଢ଼ିଯିବ, ଧର୍ମ ପାଇଁ ପ୍ରଭୁ ଅବତୀର୍ଣ୍ଣ ହେବେ, ହୁଏତ ଆପଣ ସେଇ ହୀନ କାର୍ଯ୍ୟରେ ତ ଟିକେ ନିବୃତ୍ତ ରହିବେ। ଏହା ହେଉଛି ମାଳିକାର ପ୍ରୟାସ, ଆପଣଙ୍କୁ ଧର୍ମ ବାଟକୁ ଆଣିବା ପାଇଁ ମଣିଷକୁ ସତର୍କର ସୂଚନା ଦିଏ ମାଳିକା। ମାଳିକାକୁ ଓଲଟେଇଲେ କାଳିମା, ଜୀବନର କାଳିମାକୁ ଯିଏ ଧୋଇଦିଏ ସେ ହେଉଛି ମାଳିକା। ତେଣୁ ସେଇ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଶବର ଠିକଣା ମଧ୍ୟ ମିଳିବ ନାହିଁ, ପାପି ଅଧିକ ହେବେ। ମହାପୁରୁଷ କ'ଣ କହିଲେ? କହିଲେ ଶବର ଠିକଣା ହଜିବ, କାନ୍ଧ ମିଳିବ ନାହିଁ, ଶ୍ମଶାନେ ଜାଗା ନ ମିଳିବ, ଚେତା ପଶିବ ନାହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇ କଥାକୁ ଦେଖିବାକୁ ଗଲେ କେତେ ସତ୍ୟ ମାଳିକା। ମହାପୁରୁଷ 600 ବର୍ଷ କହୁଛନ୍ତି ଆମେ ସବୁ ସ୍ୱାର୍ଥବାଦୀ ହେବେ ନର, ଜାଇଫୁଲ ମାଳିକା କହିଲେ। ଆଉ ତାର ପରିଣାମ ସ୍ୱରୂପ ମଣିଷ ଯେତେ ସ୍ୱାର୍ଥବାଦୀ ହେଇଯାଉଛି, ସ୍ୱାର୍ଥ ସରିଗଲା ପରେ ପାଦ ଫିଙ୍କି ଦେଉଛି, କିନ୍ତୁ ତାର ଅଧର୍ମ ଫଳ ତାକୁ ଭୋଗିବାକୁ ପଡ଼ୁଛି। ଦେଖନ୍ତୁ ଏ ମହାମାରୀ, ଆଉ ଯେଉଁ ମହାମାରୀ ସମୟରେ କରୋନା ସମୟ ଭିତରେ ଶବର ଠିକଣା ହଜିବ, କାନ୍ଧ ମିଳିବ ନାହିଁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଜି ଦେଖନ୍ତୁ ଶ୍ମଶାନ ଘାଟରେ ଜାଗା ମିଳୁନାହିଁ, ତଥାପି ଏ ଲୋକମାନଙ୍କର ଚେତା ପଶିବନି। ଆଉ ସେମାନେ କହିବେ ମାଳିକାରେ କେଉଁଠୁ ହେଲା ପରେ ସମସ୍ତେ ବକ୍ତାମାନେ କହୁଛନ୍ତି ନା, ଇଏ ବିଲକୁଲ ପଦ ଇଏ ଏବେକାର ନୁହଁ, ଇଏ ଭବିଷ୍ୟ ମାଳିକାର ପଦ, ଇଏ ହେଉଛି ଅଚ୍ୟୁତାନନ୍ଦଙ୍କର ପୋଥି ଲେଖାର କଥା। ତେଣୁ ମହାପୁରୁଷ କହିଲେ ଯେ କାନ୍ଧେଇ କାନ୍ଧେଇ ମଡ଼ା ପାଚିଯିବ ପୁଣି କାନ୍ଧ ଚମଡ଼ା, ଯାହାକୁ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଥିଲେ ତାହା ଏବେ ଘଟିଲାଣି। ଶବ କାନ୍ଧେଇବା ପାଇଁ ଲୋକ ମିଳିବେନି, ଶବ ତ କାନ୍ଧେଇବା ଦୂରର କଥା, ବାପ ମଧ୍ୟ ପୁଅର ଶବକୁ ଦେଖିପାରୁନାହିଁ, ପୁଅ ମଧ୍ୟ ବାପା ଶବରେ ମୁଖାଗ୍ନି ଦେଇପାରୁନାହିଁ। ଏମିତି ସମୟ ଆସିଗଲା, ତଥାପି ଆମ ଚେତା ପଶୁନାହିଁ। ଆଠୁ ଆଉ ଦୁଃଖ କ'ଣ ଅଛି? ଏ ସଂସାରବାସୀ, ଏବେ ତ ଟିକେ ବଦଳେଇବାର ସମୟ ଆସିଛି। ଏବେ ତ ଜୀବ ଚରିତ୍ରକୁ ବଦଳେଇବା ସହିତ ନିଜେ ଟିକେ ବଦଳି ଯାଅ, ତୁମେ ଧର୍ମ ଆଡ଼କୁ ଆକର୍ଷିତ ହୁଅ। ଏହା ହିଁ ମାଳିକା କହେ। ଥରେ ଅଧେ ଆପଣମାନେ ଜୀବନରେ ଭୁଲ ଆସିଛି କରିଛନ୍ତି, ସେ ଭୁଲ ତ ଠିକ୍ ହେଇପାରିବ। ଥରେ ଧର୍ମକୁ ଚିନ୍ତା କରି ଜୀବନକୁ ବଦଳେଇ ଦିଅନ୍ତୁ। ସକାଳୁ ପ୍ରାତଃ ମୁହୂର୍ତ୍ତରୁ ଆପଣମାନେ ଉଠି ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ହେ ପ୍ରଭୁ, ଦିନ ଯାକରେ ମୋ ଦ୍ୱାରା କାହାର କ୍ଷତି ନ ହେଉ, ମୋ ଦ୍ୱାରା କାହାର ଭୁଲ ନ ହେଉ ପ୍ରଭୁ, ମୋ ଦ୍ୱାରା କେହି କଷ୍ଟ ନ ପାଉ। ଶୋଇଲା ପରେ ହେ ପ୍ରଭୁ, ପୂର୍ବରୁ ରାତିରେ କୁହନ୍ତୁ, ହେ ମହାପ୍ରଭୁ, ଯଦି ମୁଁ କାହାକୁ କଷ୍ଟ ଦେଇଛି ଆଜି ଦିନ ଭିତରେ ମୋତେ କ୍ଷମା କରିଦିଅ, ଆଉ କାଲି ଦିନରେ ମୋ ଦ୍ୱାରା ଏମିତି ଭୁଲ କିଛି ନ ହେଉ ଯେମିତି ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ। ଏ ବାକ୍ୟ ସବୁବେଳେ କୁହନ୍ତୁ, ଅଭ୍ୟାସ ହେଇଗଲେ ଆପଣ କାହାକୁ କଷ୍ଟ ଦେବା ପରଠୁ ଦୂରେଇ ଯିବେ, ଅର୍ଥାତ୍ ଧର୍ମ କାର୍ଯ୍ୟକୁ ପଳେଇ ଆସିବେ। ମହାପୁରୁଷ କହୁଛନ୍ତି, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଛନ୍ତି, ପ୍ରକୃତରେ ସ୍ୱାର୍ଥବାଦୀ ଯେଉଁ ନର ହେବେ ଏ ସଂସାର କାହାର କି? ମହାପୁରୁଷ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି, କ'ଣ କହିଲେ? କହିଲେ ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି।
ଗୋବିନ୍ଦ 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 କରୁଛି ମକର।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାରି। ଭାଗବତ ଅମୃତ ପଦ। ଆଉ ସେଇ ଭାଗବତ କ'ଣ କହିଲେ? ଦେହ ବହିଲେ ନିଶ୍ଚୟ ମରି, ଦିନେ ନା ଦିନେ କଳେବରକୁ ଛାଡ଼ିକି ଯିବା। ଆଉ ମନବୋଧ ଚଉତିଶାରେ ଏହାକୁ ପ୍ରମାଣ କରିଦେଲେ ଟିକେ ଲୋଭକୁ ଯିବା ପାଇଁ। ମହାପୁରୁଷ ଅନେକ ଶାସ୍ତ୍ରରେ ଲେଖିଲା ବେଳେ, ଅନେକ ମାଳିକା ଲେଖିଲା ବେଳେ ମନବୋଧ ଚଉତିଶା ଭକ୍ତଚରଣ ଦାସ କାହିଁକି ମୋହ କରିଛୁ ଏ ଧନ, ତୋ ସାଙ୍ଗରୁ ବା କେତେ ଜଣ ଗଲେଣି? ଭକ୍ତଚରଣ ତା ଦାସ ମନବୋଧ ଚଉତିଶା କ'ଣ କହିଲେ? ଗଲେଣି ତୋ ସଙ୍ଗରୁ ଯେତେକ ଜନ,
ଗଲେଣି ତୋ ସଙ୍ଗରୁ ଯେତେକ ଜନ,
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ,
ଗଣ୍ଠିରେ ବାନ୍ଧି ନେଲେ
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ତୋ ସଙ୍ଗରୁ ଯେତେକ ଜନ ଗଲେଣି, କ'ଣ ଗଣ୍ଠିରେ କ'ଣ ଭାଙ୍ଗି ଦେଇଛନ୍ତି? କିଛି ନାହିଁ। କିନ୍ତୁ ମଣିଷ ଧନ ଗର୍ବରେ ମତ ହୋଇ ଯେମିତି ସବୁ ମୁଣ୍ଡେଇକି ନେବ। ଏ ବ୍ୟାଙ୍କରେ ପୂର୍ଣ୍ଣ ହେଲା ଆଉ ସୁଇଚ୍ ବ୍ୟାଙ୍କରେ ରଖୁଛି, ଲାଗିଲା ଆଉ ଶେଷ ଅବସ୍ଥା ଭିତରେ ଭୋଗ କରିପାରେ ନା। ଧନ ଯାହାକୁ ଶାସ୍ତ୍ର କହୁଛି ନ ଧ, ତାକୁ ଧ ନା, ଦୌଲାତ ଦି ଲାତ ବକା, ଅର୍ଥାତ୍ କାମନାରୁ ବିନାଶର ଦୁଃଖ ବିନାଶ, କାମନାରୁ ବଞ୍ଚିତ ହ, ବେଶୀ କାମନା କରନା। କିନ୍ତୁ କ'ଣ ହେଲା, ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ପ୍ରମାଣ ଦେଉଛନ୍ତି। କହିଲେ ଏଇଭଳି ଭାବରେ ଅଜ୍ଞାନୀ ଜୀବମାନେ ଜନ୍ମ ହେବେ। ଆଉ ଯେଉଁ ଅଜ୍ଞାନୀ ଜୀବ ଗୁଡ଼ିକ ଆପଣ ଜାଣିଥିବେ, ପାଣି ଠିକ୍ସେ ବହୁଛି, ଭଗବାନ ସବୁ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ତା ଭିତରେ ମୂର୍ଖ ଦୁଷ୍ଟ ଅଜ୍ଞାନୀମାନଙ୍କର କାହିଁକି ସୃଷ୍ଟି ହେଉଛି? କହିଲେ ଯେମିତିଆ ମଞ୍ଜି ସେମିତିଆ ଗଛ। ପାଣି ଠିକ୍ ଯାଉଛି ଚାରିଆଡ଼େ, କିନ୍ତୁ ତେନ୍ତୁଲି ମଞ୍ଜି ପାଖକୁ ପାଣି ଯାଉଛି, ତେନ୍ତୁଲି ଗଛରେ ତେନ୍ତୁଲି ଫଳୁଛି, କିନ୍ତୁ ସିଏ ଖଟା। ପୁଣି ତା ସହିତ କଲରା ଗଛକୁ ପାଣି ଯାଉଛି, ସିଏ ପିତା। ଆଉ ଏପଟେ ବେଲ ଗଛକୁ ପାଣି ଯାଉଛି, ସିଏ ମିଠା। ତା କାରଣ ଆଖୁ ଗଛକୁ ପାଣି ଯାଉଛି, ଆଖୁ ମିଠା। ସେଇ ପାଣି ଏକା, କିନ୍ତୁ ମଞ୍ଜି ଅଲଗା ଅଲଗା। ଅର୍ଥାତ୍ ଯେ ମଣିଷ ଜନ୍ମଠୁ ତାର କର୍ମ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିଯାଏ, ପାଣି ଏକା କିନ୍ତୁ ଭିନ୍ନତା ହେଇଯାଉଛି। ତ କହିବାର ତାତ୍ପର୍ଯ୍ୟ ଆପଣମାନେ ମଞ୍ଜି ଯେମିତି ଫଳ ସେମିତି। ଆମେ ଯାହା ଏଠି ଶରୀରକୁ କ୍ଷେତ୍ରଜ୍ଞ କ୍ଷେତ୍ର ବୋଲି କୁହାଯାଏ, ଆଉ ଯାହା ଆମେ ଲଗେଇବା ତାହା ପାଇବା। ଆଉ ସେଥିପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ ଅତି ସୁନ୍ଦର ଭାବରେ କହୁଛନ୍ତି। କହିଲେ ଏମିତି ସମୟ ଆସିବ ଯେଉଁ ସମୟରେ ଅଜ୍ଞାନୀ ମୂର୍ଖମାନେ କ'ଣ କରିବେ? କହିଲେ ଜିହ୍ୱା ଲାଳସାରେ ପଡ଼ି, ଜିହ୍ୱା ଲାଳସାରେ ପଡ଼ି,
ଜିହ୍ୱା ଲାଳସାରେ ପଡ଼ି, ଜିହ୍ୱା ଲାଳସାରେ ପଡ଼ି,
ଖାଇବେ ମାଂସ ଯେ ଅଗ୍ନିରେ ପୋଡ଼ିଲୋ ଜାଇଫୁଲ, ପୂର୍ଣ୍ଣ ହୋଇବ ପାପର ପେଡ଼ି, ପୂର୍ଣ୍ଣ ହୋଇବ ପାପର ପୂର୍ଣ୍ଣ ହୋଇବ ପାପର ପେଡ଼ି, ପୂର୍ଣ୍ଣ
ପେଡ଼ି, ହୋଇବ ପାପର ପେଡ଼ି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକା ଗୋଟିଏ ଛୋଟିଆ ଚଟି ବହି ନୁହେଁ, ମାଳିକା ଗ୍ରନ୍ଥ ବିଶାଳ ପୋଥି ଜାଇଫୁଲ ମାଳିକା। ସାରା ଜୀବନ ଆଲୋଚନା କଲେ ମଧ୍ୟ ସେ ପଦ କମିଯିବ। ଯାହା ସତ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି। ଦେଖନ୍ତୁ 600 ବର୍ଷ ପୂର୍ବରୁ କିଭଳି କଥା। ଆଜି ବିବାହ ହେଉଛି, ଭୋଜି ହେଉଛି, ମାଂସ ପୋଡ଼ା ନହେଲେ ହେବ ନାହିଁ। କେତେ ପ୍ରକାର ବାହାରିଲାଣି। ଜିହ୍ୱା ଲାଳସାରେ ଆମେ ପଡ଼ି ଖାଇବେ ମାଂସ ଯେ ଅଗ୍ନିରେ ପୋଡ଼ି। କେତେ ପ୍ରକାର ସେ ତନ୍ଦୁରୁ କବାବ କେତେ ପ୍ରକାର ସବୁ ତା ନାମକରଣ କରାହେଇଛି, ସବୁ ଚାଇନିଜ ନା। ଭାରତୀୟ ଭିତରେ ଅପସଂସ୍କୃତି ପଶିଲା, ଦେଖୁନାହାନ୍ତି ରୋଗ ହେବନି ଆଉ କ'ଣ ହେବ? ଏ ମହାମାରୀ ଆସିବନି ଜୀବକୁ ପୋଡ଼ି ଖାଇଲେ। ତେଣୁ ସେଇଭଳି ଭାବରେ ଯେମିତି ଖାଇବା ଅନ୍ନ ସେମିତି ହେବ ମନ, ଆଉ ପ୍ରକୃତରେ ଯେମିତି ପିଇବା ପାଣି ସେମିତି ହେବ ବାଣୀ। ତେଣୁ ମହାପୁରୁଷ ଏହାକୁ 600 ବର୍ଷ ପୂର୍ବେ ଲେଖିଥିଲେ, ଏହା ସତ୍ୟ ହେଲାଣି।